ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କାର ଛତୁଆ ବିଲ୍ କରିଦେବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କାର ଛତୁଆ ବିଲ୍ କରିଦେବା ପାଇଁ ସେ ଲାଞ୍ଚ ନେଉଥିଲେ। ଏହି ସମୟରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା ଏବଂ ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। 80,000 ଟଙ୍କା ଲାଞ୍ଚ ନେବା ବେଳେ ସେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ କଳାହାଣ୍ଡି ପ୍ରତିନିଧି ଅଂଶୁମାନ ପାତ୍ର। ଅଂଶୁମାନ, ଭିଜିଲାନ୍ସ ଜାଲରେ ଲାଞ୍ଜିଗଡ଼ ସିଡିପିଓ, ପୁରା ଅପଡେଟ୍ କଣ ରହିଛି ଆପଣଙ୍କ ପାଖରେ ଅଂଶୁମାନ?
କହିବା କି ଯୋଉ ଲାଞ୍ଚ ନଉଥିଲେ 80,000 ଟଙ୍କା, ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢାଉ କରାହେଲା କି ଯେହେତୁ ସିଡିପିଓ ମୀନା ପାତ୍ର ସେ ଯୋଉ ପାଞ୍ଚଟି ସ୍ୱୟଂ ସହାୟକ ଗୋଷ୍ଠୀର ବିଲ୍ କରିବାର ଥିଲା ତାଙ୍କର ଛତୁଆ ବାବଦକୁ, ଆଉ 11 ଲକ୍ଷ ଟଙ୍କା, 11,59,000ର ତାଙ୍କର ବିଲ୍ କରିବାର ଥିଲା। ତ ସେ ସମ୍ପର୍କରେ ସେ 80,000 ଟଙ୍କା ଦାବି କରିଥିଲେ। ତ ୟାକୁ ନେଇ ଯେହେତୁ ସ୍ୱୟଂ ସହାୟକ ଗୋଷ୍ଠୀ ମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ତାପରେ ଭିଜିଲାନ୍ସ ବିଭାଗ ପୂର୍ବ ପ୍ରସ୍ତୁତି ଅନୁଯାୟୀ ଆଜି ଯେତେବେଳେ ଇଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସବୁ ସିଡିପିଓଙ୍କୁ ପଇସା ଦଉଥିଲେ, ଟଙ୍କା ଦେବା ସମୟରେ ସିଧା ଭିଜିଲାନ୍ସ ରେଡ୍ ହ୍ୟାଣ୍ଡରେ ତାଙ୍କୁ ଧରିଥିଲା। ତ ମୁଁ ଏଠି ସୂଚନା ଦେବାକୁ ଚାହେଁ, ଯେହେତୁ କଳାହାଣ୍ଡି ଜିଲ୍ଲା ଯଦି କହିବି କି ଛତୁଆ ଦୁର୍ନୀତି ପୁରା ଗ୍ରାସ କରିସାରିଛି। କଳାହାଣ୍ଡି ଜିଲ୍ଲା କେବଳ ଲାଞ୍ଜିଗଡ଼ ବ୍ଲକ ନୁହଁ, ସମସ୍ତ ବ୍ଲକରେ ଯେ ଛତୁଆ ଦୁର୍ନୀତି ବିଭିନ୍ନ ସମୟରେ ଲୋକଲୋଚନ ଆସୁଛି, କିନ୍ତୁ ସେମିତି ଆଖିଦୃଶିଆ ପଦକ୍ଷେପ ନିଆଯାଉନି। ୟାକୁ ମଧ୍ୟ ନିଶ୍ଚିତ ଭାବରେ ଯଦି ଆଗାମୀ ଦିନରେ ଭିଜିଲାନ୍ସ ବିଭାଗ ହଉ କି ଜିଲ୍ଲା ପ୍ରଶାସନ ହଉ କି ଧରପଗଡ଼ କରନ୍ତା, ନିଶ୍ଚିତ ଭାବରେ ଆଉ କିଛି ଗଳି ପଡନ୍ତେ ଏଠି। ସ୍ୱାଗତିକା।
ନିଶ୍ଚିତ ଭାବରେ ଏ ଦିଗରେ ମୀନା କୁମାରୀ ପାତ୍ର, ଯିଏକି ଲାଞ୍ଜିଗଡ଼ ସିଡିପିଓ, ଯିଏକି ପାଞ୍ଚଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଠାରୁ 11,59,000 ଟଙ୍କା ନେଉଥିଲେ, ତ ଯେଭଳି ଭାବରେ ଆପଣ ଦେଖନ୍ତୁ ଛତୁଆ ବିଲ୍ କରାଇଦେବା ପାଇଁ ଯେଉଁ ଲାଞ୍ଚ ନେଉଥିଲେ 80,000 ଟଙ୍କା, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ସେ କାହିଁକି ଏଇ ଲାଞ୍ଚ ଟଙ୍କା ନେଉଥିଲେ, କିଛି ସନ୍ତୋଷଜନକ ଉତ୍ତର ଦେଇପାରିଛନ୍ତି କି ଅଂଶୁମାନ?
ଯେହେତୁ ଗିରଫ କରିଛି ଆଉ ଆମେ ସମ୍ଭବପର ହେଇପାରୁନି, କିନ୍ତୁ ଆମେ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା ଆଉ ଆମ ଦର୍ଶକମାନଙ୍କୁ ଏ ବିଷୟରେ ଅବଗତ କରିବା।
ନିଶ୍ଚିତ ଭାବରେ, କିନ୍ତୁ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଲାଞ୍ଜିଗଡ଼ ସିଡିପିଓ ମୀନା କୁମାରୀ ପାତ୍ର। ଧନ୍ୟବାଦ ଅଂଶୁମାନ ଆପଣଙ୍କ ତମାମ ସୂଚନା ପାଇଁ।